ବାଦାମ ଦିଟା ଦେ, ବାଦାମ ଦିଟା ଦେ। କହିଲନି ତ ଦିଟା ଦେ।
ଗୋଟେ ବାଦାମ ଦେଇଦେ।
ନା, ଗୋଟେ ନାହିଁ, ମତେ ଦିଟା କର।
ନେଇଯା, ନେଇଯା।
ବାଦାମ ତୋତେ ଖାଇବା ସେଠି କେଇଟା ଅଛି କି ତା ଦେହରେ 5 ଟଙ୍କାରେ ପବନ ଅଛି ତା ଦେହରେ।
ଭାଇ ଶୁଣୁ, ତୁ ମଡ଼େଇ ଭଡ଼ା ଦିଟା ଆମ ସାଙ୍ଗରେ ନହେଲେ ହବନି।
କାହିଁ ସେ ପିଏନି, କାହିଁ ଛୁଆଟାକୁ?
ନା, ଗଗନ ଭାଇ, ତମେ ମାନେ ନା।
ନାଇଁ, ନେଇଯାଅ। ନାଇଁ, ନେଇଯାଅ।
ଏଇଟା
ଆରେ
ନା, ମୋ ଭାଇ
ମୁଁ ଖାଇବି, ମୁଁ ସେ ବୁଟ ଖାଇବି, ମୁଁ ବାଦାମ ଖାଇବି, ମୁଁ ବୁଟ ଖାଇବି।
ଆରେ ନେଇଯାଅ, ନେଇ ପାଟି ପକେଇ 5 ଟଙ୍କା ଜିନିଷ କେତେ ପାଟି ପକେଇଦବ।
ମୁଁ ବୁଟ, ମୁଁ 50 ଟଙ୍କା ଖାଏ।
ଏଇଠି ଟିକେ ପକେଇଦିଅ, ତଳେ ଟିକେ ପକେଇଦିଅ, ସରିଯିବ।
ବେଳା ବହି ତଳେ।
ପେଟି ନା ପଳେଇବ।
ମନେ ରହିଲା
ନା, ତଳେ ଅଛି।
ନା, ପଳେଇନି।
ପଳେଇବେନି।
ମୋ ସାଙ୍ଗେ ଆସିବ।
କିଏ?
ଏଇନା ହିରୋ।
ବାପା ଗୁଡ଼ା ହଇରାଣ ହେଇଗଲା।
ହୁଁ।
ସେ ଜାଗାରେ ବାପା ଗୁଡ଼ା ହଇରାଣ।
ନନା ଆଉ ନନା ହଉଛନ୍ତି।
ନନାଟା ମନ ବୁଝିଦେଲା ପଳେଇ ଆସିବୁ।
ଇଏ କରିବ ଫ୍ଲୋର ଚଟଣିଟା କେମିତି ଭାଙ୍ଗି ଦେଇଛି ଶଶୀ ସାର୍।
ହୁଁ।
କୁଆଡ଼େ ଯିବେ?
ସେଇ ଗଲାରେ।
ତା ମାନେ ମେଡ଼ିକାଲ କ୍ୟାଣ୍ଟନମେଣ୍ଟ ଆଉ ରେଭେନ୍ସା ମାଆଘିଆଟା ରହିଗଲା, କ୍ୟାନ୍ସର କମଳା ସାମଲଟା ରହିଗଲା।
କମଳା
ଇଏ ପୁରା ଅର୍ଡ଼ର ବାହାରିଗଲାଣି ଆଜ୍ଞା।
ନାଇଁ, ପ୍ରପୋଜାଲଟା କାଲି ଗଲା ଯେ ସେ ଆଶା କରୁଛନ୍ତି ପ୍ରପୋଜାଲଟା ଯୋଉ ଭଳିଆ ଲେଖା ହେଇଛି ହେଇଯିବ।
ହବନି। ହେଇଯିବ।
କେତେ ବର୍ଷ